ଆଜି ଶପଥ ନେବେ ଦିଦି। ପଶ୍ଚିମବଙ୍ଗରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା ବାନାର୍ଜୀ। ଲଗାତାର ତୃତୀୟ ଥର ଭାବରେ ରାଜଗାଦି ସମ୍ଭାଳିବେ। କରୋନା କଟକଣା ଅନୁସାରେ ରାଜ୍ୟପାଳ ଜଗଦୀପ ଧନଖଡ଼ ମମତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ରାଜଭବନରେ ସମସ୍ତ ପ୍ରସ୍ତୁତି ସରିଛି। ଶପଥ ଉତ୍ସବରେ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି, ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଏବଂ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କୁ ନିମନ୍ତ୍ରଣ କରାଯାଇଛି। ଦଳର ବୃହତ ବିଜୟ ପରେ ଟିଏମସିର ସମସ୍ତ ନବନିର୍ବାଚିତ ବିଧାୟକ ମମତାଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରିଛନ୍ତି। ତେବେ ମମତା ନିଜ ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମରୁ ପରାଜିତ ହୋଇଛନ୍ତି। ବିଧାନସଭାକୁ ନିର୍ବାଚିତ ହୋଇନଥିବା ଜଣେ ସଦସ୍ୟ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳି ପାରିବେ ବୋଲି ସମ୍ବିଧାନରେ ବ୍ୟବସ୍ଥା ରହିଛି। ତେବେ ଏହି 6 ମାସ ଭିତରେ ଉପନିର୍ବାଚନରେ ମମତାଙ୍କୁ ବିଜୟୀ ହେବାକୁ ପଡ଼ିବ। ଯଦି ସେ ପରାଜିତ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ ହେବେ। ଆଜି ଶପଥ ନେବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ମମତା। ଲଗାତାର ତୃତୀୟ ଥର ପାଇଁ ରାଜଗାଦି ସମ୍ଭାଳିବେ ଏବଂ କରୋନା କଟକଣା ଭିତରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେଉଛି। ରାଜ୍ୟପାଳ ଜଗଦୀପ ଧନଖଡ଼ ମମତା ବାନାର୍ଜୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ରାଜଭବନରେ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଶପଥ ଗ୍ରହଣ ଉତ୍ସବରେ ବିଶିଷ୍ଟ ଅତିଥି ଯୋଗଦେବେ ଏବଂ ଦଳର ବୃହତ ବିଜୟ ପରେ ଟିଏମସିର ସମସ୍ତ ନବନିର୍ବାଚିତ ବିଧାୟକ ମମତାଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରିଛନ୍ତି। ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମରୁ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ, ବିଧାନସଭାକୁ ନିର୍ବାଚିତ ହୋଇନଥିବା ଜଣେ ସଦସ୍ୟ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳି ପାରିବେ, ଯାହା ଆମ ସମ୍ବିଧାନରେ ବ୍ୟବସ୍ଥା ରହିଛି। କିନ୍ତୁ ଏଇ 6 ମାସ ଭିତରେ ତାଙ୍କୁ ଉପନିର୍ବାଚନରେ ବିଜୟ ହେବାକୁ ପଡ଼ିବ, ଏକ ଆସନରୁ ଜିତିବାକୁ ପଡ଼ିବ। ଯଦି ସେ ପରାଜିତ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ସେ ବାଧ୍ୟ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ଏବଂ ଶପଥ ଗ୍ରହଣ ଉତ୍ସବ କରୋନା କଟକଣା ଭିତରେ ଆୟୋଜନ ହେବ। କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ପ୍ରମୋଦ?
ଦେଖନ୍ତୁ, ରାଜଭବନରେ ପ୍ରସ୍ତୁତି ତୁଙ୍ଗରେ। ଆଜି 10ଟା 45 ମିନିଟରେ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଶପଥ ନେବେ। ସେଥିପାଇଁ ରାଜଭବନ ପକ୍ଷରୁ ବିଶେଷ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜଭବନ ସୂତ୍ରରୁ ଆମେ ଯାହା ଜାଣି
ପ୍ରମୋଦ ମହାନ୍ତି ଆମ କୋଲକାତାରୁ ଆମ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ।
ଅତିଥି ସୀମିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ଯେଉଁ ଶପଥ ପାଠ ହେବ, କେବଳ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଶପଥ ନେବେ ଏବଂ ଆସନ୍ତା ରବିବାର ଦିନ ମନ୍ତ୍ରୀ ଶପଥ ଅନୁଷ୍ଠାନ ହେବ ଏବଂ 6 ତାରିଖ 7 ତାରିଖ ଦିନ ବିଧାୟକ ମାନେ ଶପଥ ନେବେ। ତେବେ ଏହି ଶପଥ ପାଠ ଉତ୍ସବକୁ ବିଜେପି ପକ୍ଷରୁ କଟାକ୍ଷ କରାଯାଇଛି, କାରଣ ତୃଣମୂଳ କଂଗ୍ରେସ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାଜନୈତିକ ହିଂସା ବର୍ତ୍ତମାନ ବହାଲ ରହିଛି। ବିଜେପିର 6 ଜଣଙ୍କୁ ହତ୍ୟା କରାଯାଇଛି। ଏକ ବିକ୍ଷିପ୍ତ ପରିବେଶ ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଛି। ତେଣୁ ଠିକ 10ଟା 45 ମିନିଟରେ ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ପ୍ରତିବାଦ କରାଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆମେ ଜାଣନ୍ତି ଯେ ଗତକାଲି ବିଜେପି ସର୍ବଭାରତୀୟ ସଭାପତି ଜେପି ନଡ୍ଡା ପଶ୍ଚିମବଙ୍ଗରେ ଆସିଛନ୍ତି ଏବଂ ସେ ଆହତ ଏବଂ ନିହତ ପରିବାରଙ୍କୁ ଯାଇ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏବଂ କର୍ମୀମାନଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ସେ ସମ୍ବନ୍ଧରେ ରାଜ୍ୟପାଳଙ୍କ ସହିତ ଟେଲିଫୋନରେ ବୁଝିଛନ୍ତି। ତେଣୁ ଏଭଳି ଏକ ଘନଘଟା ପରିବେଶ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି। ତେଣୁ ଏହି ଶପଥ ଯେପରି ନିରାଡମ୍ବର ଭାବେ ଏବଂ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ପାଳନ କରାଯାଏ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ବହୁ ଯୋଉ ପ୍ରମୁଖ ନେତାମାନେ ଆଜି ରାଜଭବନକୁ ଆସିବେ ନାହିଁ, କାରଣ ସେଇଭଳି ସେ ଆସନ କରାଯାଏ ନାହିଁ। ତେବେ ଦଳର ମହାସଚିବ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ, ଫିରହାଦ ହାକିମ ଏବଂ ତୃଣମୂଳ କଂଗ୍ରେସ ସଭାପତି ସୁବ୍ରତ ବକ୍ସି ଆଜି ଉପସ୍ଥିତ ରହିବେ। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଶପଥ ଉତ୍ସବକୁ ଆହୁରି ବିଳମ୍ବ କରାଯାଇ ପାରିଥାନ୍ତା।
କିନ୍ତୁ କୋଭିଡ କଟକଣା, କୋଭିଡର ପରିସ୍ଥିତି ଯେଉଁ ଭୟାବହ ରୂପ ନେଇଛି, ତାହାର ମୁକାବିଲା କରିବା ପାଇଁ ସାମ୍ବିଧାନିକ କ୍ଷମତା ଦରକାର। ତେଣୁ ସେଥିପାଇଁ ବର୍ତ୍ତମାନ ସରକାରରେ ବିଧାୟକମାନଙ୍କୁ ଶପଥ ଦିଆଯିବ। ସେମାନେ ବିଧାୟକ ହେଲେ ସ୍ଥାନୀୟ ଅଞ୍ଚଳରେ ନିଜର କ୍ଷମତା ଜାହିର କରିପାରିବେ। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଶାସନ କ୍ଷମତା ପାଳନ କରିବାକୁ ହେବ। ତେଣୁ ସେଇ ନୀତିକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଶପଥ ଉତ୍ସବ ନିରାଡମ୍ବର ଭାବେ ଏବଂ ଯଥାଶୀଘ୍ର କରାଗଲା ଏବଂ ସେଥିପାଇଁ ରାଜ୍ୟପାଳ ଜଗଦୀପ ଧନଖଡ଼ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଏବଂ ରାଜ୍ୟପାଳ ରାଜଭବନ ପକ୍ଷରୁ ପ୍ରକାଶିତ ପ୍ରେସ ବିଜ୍ଞପ୍ତିରେ କୁହାଯାଇଛି ଯେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ, କୌଣସି ପ୍ରକାର ବ୍ୟତିକ୍ରମୀ ଘଟିବ ନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ ରାଜଭବନରେ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଛି। ତେଣୁ ଏହା ମଧ୍ୟରେ ଠିକ 10ଟା 45 ମିନିଟରେ ଏବଂ ପଶ୍ଚିମ ଦ୍ୱାର ଦେଇ ମୁଖ୍ୟମନ୍ତ୍ରୀ ପ୍ରବେଶ କରିବେ ଏବଂ 10ଟା 45ରୁ 11ଟା ମଧ୍ୟରେ ଶପଥ ପାଠ ଉତ୍ସବ ଯେପରି ଶେଷ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଏହାକୁ ରାଜ୍ୟବାସୀ କିପରି ଭାବେ ଉପଭୋଗ କରିବେ, ସେଥିପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଜଏଣ୍ଟ ସ୍କ୍ରିନର ବ୍ୟବସ୍ଥା କରାଯାଇଛି ଯେ ଏହି ଶପଥ ଉତ୍ସବକୁ ସେମାନେ ଉପଲବ୍ଧି କରିବେ। କାରଣ ପ୍ରତି ବର୍ଷ ଆମେ ଜାଣନ୍ତି ଯେ ରାଜଭବନକୁ ହଜାର ହଜାର ଲୋକ ଆସନ୍ତି, ଏକ ଶପଥ ଉତ୍ସବ ଏକ ଗଣ ଉତ୍ସବର ରୂପ ନେଇଥାଏ। କିନ୍ତୁ ଚଳିତ ବର୍ଷ ଏଇ ଯୋଉ ଭୟାବହ ପରିସ୍ଥିତି ମହାମାରୀର ରୂପ ନେଇଛି, ସେଥିପାଇଁ ଏଭଳି କଟକଣା କରାଯାଇଛି। ତେଣୁ ରାଜ୍ୟବାସୀ ଯେପରି ବଞ୍ଚିତ ନ ହୁଅନ୍ତି, ଟେଲିଭିଜନ ପରଦାରେ ଏବଂ ଜଏଣ୍ଟ ସ୍କ୍ରିନ୍ ଦ୍ୱାରା ସେଭଳି ଏହି ଶପଥ ଉତ୍ସବକୁ ଉପଭୋଗ କରିବା ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ପ୍ରମୋଦ, ଚଳିତ ଥର କରୋନା ବିଭୀଷିକାକୁ ନଜରରେ ରଖି କଡ଼ା କଟକଣା ଭିତରେ, କୋଭିଡ ଗାଇଡଲାଇନ ଭିତରେ, କଟକଣା ଭିତରେ ଆୟୋଜନ କରାଯାଇଛି ଶପଥ ଗ୍ରହଣ ଉତ୍ସବ ଏବଂ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ତୃତୀୟ ଥର ପାଇଁ।